ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ନା? ତ ଏକ୍ଜାମ୍ ପ୍ରିପାରେସନ୍ ଆପଣମାନଙ୍କର କେମିତି ଚାଲିଛି? ଆଉ ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ବି କହୁଛନ୍ତି ମୁଁ ପଢ଼ିନାହିଁ ବା କିଛି ଜିନିଷ ଛାଡ଼ି ଦେଇଛି, କେଉଁ କେଉଁ ବହି ସାରିକି ଯିବି, କ'ଣ କରିବି, ଆଉ ହାତରେ ଜମା ବି ସମୟ ନାହିଁ, କାହିଁକିନା ବହୁତ ଶୀଘ୍ର ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଯେତେ ଭଲ ଭାବରେ ଆପଣ PYQ ହେଉ କି ୱାନ୍ ସଟ୍ କ୍ଲାସ୍ ହେଉ କି ଯାହା ବି ହେଉ, ମକ୍ ଟେଷ୍ଟ ହେଉ, ଯାହା ବି ହେଉ, ବହୁତ ଭଲ ଭାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କର ଏ ବର୍ଷ କଟଅଫ୍ ଟିକେ ହାଇ ଯିବ, ଏକ୍ଜାମ୍ ନିହାତି ଭାବରେ ଟଫ୍ ରହିବ। ତ ସେଇ ଲେବୁଲ୍ରେ ଆପଣମାନେ ପ୍ରିପାରେସନ୍ କରୁଥାନ୍ତୁ। ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। ସେ ରହିଥିଲା 20 ଦିନର ଷ୍ଟଡି ଚ୍ୟାଲେଞ୍ଜ। ତ ସେ ଭିଡ଼ିଓରେ ରହିଥିଲା ଆମେ 20 ଦିନ ଭିତରେ କେମିତି ଆମେ ସିଟିକୁ କ୍ରାକ୍ କରିପାରିବା। ତ ଆଜିର ଯେଉଁ ଭିଡ଼ିଓଟି ରହିଛି, ଆମେ 15 ଦିନ ଭିତରେ ଆମେ କେମିତି ସିଟି କ୍ରାକ୍ କରିପାରିବା। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଟପ୍ 10 ସିକ୍ରେଟ୍, ଯେଉଁଥିରେ କି ଆପଣ ଆପ୍ଲାଏ କଲେ, ଯେଉଁ ସିକ୍ରେଟ୍ ଗୁଡ଼ାକ ଆପଣ ଆପ୍ଲାଏ କଲେ ଆପଣ ସିଟିକୁ ଅତି ଇଜିରେ କ୍ୱାଲିଫାଏ କରିପାରିବେ, କ୍ରାକ୍ କରିପାରିବେ। ତ ମୁଁ କେତେ ଗୁଡ଼ିଏ କଥା ଆପଣଙ୍କୁ କହିବି, 10ଟା କଥା ଆପଣଙ୍କୁ କହିବି। ସେ କଥା ଗୁଡ଼ାକ ଆପଣ ଭଲ ଭାବରେ ମାନିବେ ଆଉ ସେ ତା ହିସାବରେ ଆପଣ ପ୍ରିପେୟାର ହେବେ। ତାହେଲେ ଭିଡ଼ିଓଟିକୁ ଆମେ ତିନୋଟି ପାର୍ଟରେ ଡିଭାଇଡ଼ କରିବା। ପ୍ରଥମେ ହେଉଛି ଆମର ସ୍ମାର୍ଟ ପ୍ରିପାରେସନ୍ କରିବା, ତିନି ହେଉଛି ରାଇଟ୍ ଏକ୍ଜିକ୍ୟୁସନ୍ କରିବା, ଆଉ ଥାର୍ଡ଼ ରହିଛି ଆମର ମେଣ୍ଟାଲ୍ ଷ୍ଟାବିଲିଟି ରଖିବା, ଯେଉଁଥିରେ କି ଆପଣଙ୍କର ମାନସିକ ଦୃଢ଼ ରଖିବେ ଆଉ ମାନସିକ ପୁରା ସ୍ଥିର ରଖିବେ, ଯେଉଁଥିପାଇଁ କି ଆପଣ ସିଟି ଇଜିଲି କ୍ୱାଲିଫାଏ କରିପାରିବେ। ଏଇଟା ହେଉଛି ଆପଣଙ୍କର ମେମୋରି ହ୍ୟାକ୍ ଗୋଟେ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ଆପଣମାନଙ୍କର ରିଭର୍ସ ଷ୍ଟ୍ରାଟେଜି, ଯେଉଁଥିରେ କି ଆପଣ ସିଲାବସ୍ ଯେଉଁ ଦେଖୁଛନ୍ତି, ସିଲାବସ୍କୁ ଥରେ ଆଖି ପକାନ୍ତୁ ଆଉ ସିଲାବସ୍କୁ ସାରିବା ପୂର୍ବରୁ ଆପଣମାନେ PYQକୁ ସାରି ଦିଅନ୍ତୁ। କାହିଁକି ନା PYQ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ କ'ଣ କ'ଣ ଏକ୍ଜାମ୍ରେ ଯେଉଁ ପ୍ୟାଟର୍ନ ରହିଛି, କୋଶ୍ଚିନ୍ ପ୍ୟାଟର୍ନ ରହିଛି, ସେଗୁଡ଼ାକ ଆପଣ ଭଲ ଭାବରେ ଜାଣିପାରିବେ। କେଉଁଟା ଆପଣଙ୍କର କେମିତି କ'ଣ ରହୁଛି, ସେ ବିଷୟରେ ଆପଣମାନଙ୍କର ଗୋଟେ ନଲେଜ୍ ଆସିଯିବ। ତ PYQକୁ ଆପଣ ଭଲ ଭାବରେ ସାରି ଦିଅନ୍ତୁ ଆଉ PYQ ଅଧିକ ପ୍ରାଧାନ୍ୟ ଦିଅନ୍ତୁ। ତ ସେକେଣ୍ଡ ରହିଛି ଆପଣମାନଙ୍କର 80-20 ରୁଲ୍। ଯେଉଁ 80-20 ରୁଲ୍ରେ କି ଆପଣମାନେ ଯେମିତି 80% ରିପିଟେଡ଼ଲି ଯେଉଁ କୋଶ୍ଚିନ୍ ଆସୁଛି, ଯେତେବେଳେ ଆପଣ ସିଲାବସ୍କୁ ଦେଖୁଛନ୍ତି, PYQକୁ ଦେଖୁଛନ୍ତି, PYQ ଆଉ ସିଲାବସ୍କୁ ଦେଖିଲା ପରେ ଆପଣମାନେ ଜାଣିପାରିବେ ଆମର କ'ଣ କ'ଣ କୋଶ୍ଚିନ୍ ସବୁ ରିପିଟ୍ ହେଉଛି, କେଉଁ କେଉଁ ପାର୍ଟରୁ କ'ଣ କ'ଣ ସବୁ କୋଶ୍ଚିନ୍ ଆସୁଛି। ତ ସେ ପାର୍ଟକୁ ଆପଣ 80% ପ୍ରାଧାନ୍ୟ ଦିଅନ୍ତୁ ଆଉ 20% ଅଲଗା ସବୁ ସିଲାବସ୍କୁ ଦିଅନ୍ତୁ। ତ ରିପିଟ୍ ଯେଉଁ କୋଶ୍ଚିନ୍ ଗୁଡ଼ାକ ହେଉଛି, ତା ପାଇଁ ଆପଣ ଦିଅନ୍ତୁ। ତ ଏଇଥିପାଇଁ ଆର ନାଁ ମୁଁ ରଖିଛି 80-20 ରୁଲ୍, ଯେଉଁଥିରେ କି ଆପଣମାନେ ଜାଣିପାରିବେ 80% ପ୍ରାଧାନ୍ୟ ମୁଁ କାହାକୁ ଦେବି, 80% ଇମ୍ପୋର୍ଟାନ୍ସ ମୁଁ କାହାକୁ ଦେବି, କେଉଁ ସବଜେକ୍ଟକୁ ଦେବି, କେଉଁ କୋଶ୍ଚିନ୍ ଗୁଡ଼ାକୁ ଦେବି, ହେଲା କି? ତ ନମ୍ବର ଥାର୍ଡ଼କୁ ଆସିବା। ନମ୍ବର ଥାର୍ଡ଼ରେ ହେଉଛି ଏଲିମିନେସନ୍ ଆଣ୍ଡ ଆକ୍ୟୁରାସି। ଏଲିମିନେଟ୍ ଆମେ କାହାକୁ କରିବା, କେଉଁ କୋଶ୍ଚିନ୍କୁ, ଯେଉଁ କୋଶ୍ଚିନ୍ଟୁ ଆମେ ଦେଖିବା, ସେ କୋଶ୍ଚିନ୍ର ତ ଚାରିଟା ଅପସନ୍ ଥିବ ନା। ଏଲିମିନେସନ୍ ଆମେ କେମିତି କରିବା, କେଉଁ ମେଥଡ଼ରେ ଆମେ ଏଲିମିନେସନ୍ କଲେ ଆମେ କରେକ୍ଟ ଆନ୍ସର୍ ପାଖରେ ପହଞ୍ଚି ପାରିବା? ଧର ଆମେ ଠିକ୍ସେ ପଢ଼ିନି, ତ ଆନ୍ସର୍ଟା ଯଦି ଆମେ କରିବା ପାଇଁ ଚାହୁଁଛେ, ତ ଏଲିମିନେସନ୍ ଆମେ କେମିତି କରିବା? ଆପଣ ଦେଖନ୍ତୁ, ଯଦି ତିନିଟା ଅପସନ୍ ଆପଣମାନଙ୍କୁ ଏକା ଟାଇପ୍ର ଲାଗିବ, ଏକ୍ଜାମ୍ରେ ହଲ୍ରେ ତ ବସିଲା ବେଳେ ସବୁଯାକ ଅପସନ୍ ଏକା ଭଳିଆ ହିଁ ଲାଗେ, ଚାରିଟା ଯାକ ଅପସନ୍ ପୁରା ସେମ୍ ଟୁ ସେମ୍ ଲାଗେ। କିନ୍ତୁ ଯଦି ଆପଣ ମାଇନ୍ୟୁଟଲି ତାକୁ ଯଦି ଟିକେ ଦେଖିବେ, ତାହେଲେ ତିନିଟା ଅପସନ୍ ପୁରା ସେମ୍ ରହିଥିବ ଆଉ ଗୋଟେ ଅପସନ୍ ଟିକେ ତାଠୁ ଛାଡ଼ିଥିବ। ତ ଏଲିମିନେଟ୍ କରିବା ଶିଖନ୍ତୁ ଆଉ ସଠିକ୍ ଆକ୍ୟୁରାସିରେ ଆପଣମାନେ କରିବା ଶିଖନ୍ତୁ, ଯେଉଁଥିପାଇଁ କି ହଁ, ଏଇ ଯେଉଁ ଏଲିମିନେସନ୍ ଆକ୍ୟୁରାସି, ଏଇଟା ବେଶୀ ଟିଚିଂ ଅପ୍ଟିଚ୍ୟୁଡ଼୍ରେ ଆପଣମାନଙ୍କର କାମ ଦେବ। କାହିଁକି ନା ସେଥିରେ ଟିଚିଂ ଅପ୍ଟିଚ୍ୟୁଡ଼୍ରେ ନେଗେଟିଭ୍ ଥିବ ଚାରିଟା ଆଉ ପଜିଟିଭ୍ ଥିବ ଗୋଟେ। ଯେଉଁ ପଜିଟିଭ୍ଟାକୁ ହିଁ ଆପଣ ଉଠେଇବେ ଆଉ ତିନିଟା ନେଗେଟିଭ୍କୁ ଆପଣ ବାଦ କରିବେ, ହେଲା? ଏଇଟା ହେଉଛି ବାଦ ଦେବା ପଦ୍ଧତି। ଫୋର୍ଥରେ ରହିଲା ଆମର ନେଗେଟିଭ୍ ମାର୍କିଂ ଯେଉଁ, ସେଇଟାକୁ ଆପଣ କେମିତି କମ୍ କରିବେ। ଫୋର୍ଥରେ ଆମର ରହିଲା ଆଭଏଡ଼ ନେଗେଟିଭ୍ ମାର୍କିଂ। ନେଗେଟିଭ୍ ମାର୍କିଂକୁ ଆପଣ କେମିତି ଆଭଏଡ଼ କରିବେ ନା, ଟୋଟାଲ୍ ଢାବା ପିଟିବାର ନାହିଁ, ଟୋଟାଲ୍ ମନ ଇଚ୍ଛା କରିବାର ନାହିଁ। ଯେତିକି କୋଶ୍ଚିନ୍ ଆସିବ, ସେତିକିଟା ହିଁ ଆଟେଣ୍ଡ କରିବେ। ତା ଛଡ଼ା ଗୋଟେ କଥା ମୁଁ କହେ ସବୁବେଳେ, ଗଣି ଗଣିକି କରନ୍ତୁ। ଯେହେତୁ ଆପଣ ଦେଉଛନ୍ତି ଅନଲାଇନ୍ ମୋଡ଼୍ରେ, ଗଣିବା ଟିକେ ପ୍ରୋବ୍ଲେମ୍ ହେବ। ଆପଣ ଯେଉଁଗୁଡ଼ାକ ନ ଆସୁଛି, ସେଗୁଡ଼ାକ ଛାଡ଼ିଦେବେ ଆଉ ଯେଉଁଗୁଡ଼ାକ ଆସୁଛି, ସେଗୁଡ଼ାକ କରେକ୍ଟ ଅପସନ୍ ହିଁ ଆପଣ ଚୁଜ୍ କରିବେ ଆଉ ଯେଉଁଗୁଡ଼ାକ ଆସୁଛି, ସେତିକି ହିଁ କରିବେ। ତ ଏଥିପାଇଁ ଆମେ କ'ଣ କରିବା? ଯେତିକି ଆସୁଛି ସେତିକି କରିବା। ସେଥିପାଇଁ କ'ଣ କରିବା ନା, ମୋର୍ ଟୁ ମୋର୍ ଯେତେ ଆପଣ ପ୍ରାକ୍ଟିସ୍ କରିପାରିବେ, ଯେତେ ଅଧିକା ପ୍ରାକ୍ଟିସ୍ କରିବେ, ସେତେ ଠିକ୍ ହିଁ ଆପଣ କରିବେ। ତାପରେ ଫିଫ୍ଥରେ ଆମର ରହିଲା PYQ ଅପେକ୍ଷା ପ୍ୟାଟର୍ନକୁ ଟିକେ ଦେଖନ୍ତୁ। କାହିଁକି ନା ପ୍ୟାଟର୍ନ ହେଉଛି ଆପଣଙ୍କର ଯେମିତି ଇଜି ଟୁ ମଡରେଟ୍ ଆସିଲା କି ମଡରେଟ୍, ଟୋଟାଲ୍ ମଡରେଟ୍ ଆସିଲା। ତ ଏକ୍ଜାମ୍ ପ୍ୟାଟର୍ନକୁ ଦେଖନ୍ତୁ, କେମିତିକା କୋଶ୍ଚିନ୍ ଆସୁଛି, କ'ଣ ଆସୁଛି, ତ ସେଇ ହିସାବରେ ଆପଣ ଦେଖନ୍ତୁ, ଦେଖିକିନା ତାପରେ ଆନ୍ସର୍ କରିବେ। ଆପଣମାନଙ୍କର ଆସିଲା logical teaching and logical thinking.
ଯେଉଁଟାକି ଲଜିକାଲ୍ ଥିଙ୍କିଂ ଆମେ କେମିତି କରିବା ନା, ଆମେ ଯେହେତୁ ଆମେ ଗୋଟେ ଆଗକୁ ଏକ୍ଜାମ୍ ହେବା ପାଇଁ ଯାଉଛେ, ଏକ୍ଜାମ୍ରେ ଆମେ କ'ଣ କରିବା? ଏକ୍ଜାମ୍ ଦେଇସାରିଲା ପରେ ଆମେ ଗୋଟେ ଟିଚର୍ ପାଇଁ ହିଁ, ଟିଚର୍ ବନିବା ପାଇଁ ହିଁ ପଢ଼ିବା। ତ ଆରମ୍ଭରୁ ଆମେ ଟିଚର୍ ଭଳିଆ ହିଁ ବ୍ୟବହାର କରିବା ଉଚିତ। ଏଇଥିପାଇଁ ଆମକୁ ଗୋଟେ ଟିଚର୍ ଯେମିତି ଏଇଟା କ'ଣ ପାଇଁ ହେଲା, କାହିଁକି ଏ ଅପସନ୍ କ'ଣ ପାଇଁ ହେବନି, ତ ସେଇଟାକୁ ଆପଣ ଦେଖିବେ, ଟିକେ ଧ୍ୟାନ ଦେବେ ସେଥିପାଇଁ। ଏଇଟା ଆମର କ'ଣ ପାଇଁ କାମରେ ଆସେ ନା, ଟିଚିଂ ଅପ୍ଟିଚ୍ୟୁଡ଼୍ ହେଲା, ରିଜନିଂ ହେଲା, ଏସବୁ ପାଇଁ ଆମର ଥିଙ୍କିଂ, ରିଜନାଲ୍ ଥିଙ୍କିଂ ଆମର ଟିକେ କାମରେ ଆସେ। ଲଜିକାଲ୍ ଥିଙ୍କିଂ ଆଉ ଗୋଟେ କ'ଣ ପାଇଁ କାମରେ ଆସେ? ଆମେ ଘୋଷା ପଦ୍ଧତିରୁ କେମିତି ନିବୃତ୍ତ ହେବା। ଆମେ ତ ପିଲାମାନଙ୍କୁ ପଢ଼େଇ ଦେଉଛେ ଘୋଷା ପଦ୍ଧତିରୁ ନିବୃତ୍ତ ରହିବା, ଆମର NCF 2005ରେ ଅଛି। କିନ୍ତୁ ଆମେ ନିଜେ କେମିତି ରୋଟ୍ ଲର୍ଣ୍ଣିଂ କରିବା? ପିଲାମାନେ କହୁଛନ୍ତି, ମୁଁ କେମିତି ଘୋଷିବି, ମୋର କିଛି ମନେ ରହୁନି। କେବେ ଘୋଷନ୍ତୁନି, ସର୍ଟକଟ୍ ଟ୍ରିକ୍ ଆପଣମାନେ ନିଅନ୍ତୁ। ଯେମିତି ସର୍ଟ ଟ୍ରିକ୍ରେ ଆପଣମାନେ ସେଇଟାକୁ ପଢ଼ିଲେ କେମିତି ମନେ ରହିବ, ସେଇଟାକୁ ଆପଣମାନେ ଦେଖନ୍ତୁ। ଆଉ କେବେ ବି ଘୋଷନ୍ତୁନି ଜିନିଷ ଗୁଡ଼ାକ। ସେଭେନ୍ଥରେ ଆସିଲେ ଆମର ନୋଟ୍ ମେକିଂ। ନୋଟ୍ ମେକିଂ ଆମେ କେମିତି କରିବା ନା, ନୋଟ୍ ମେକିଂର ମଧ୍ୟ ଗୋଟିଏ ଷ୍ଟ୍ରାଟେଜି ରହିଛି। ମୋତେ ଜଣେ ମେସେଜ୍ କରିଥିଲେ, ମୋର ଗୋଟେ ଘଣ୍ଟାର କ୍ଲାସ୍କୁ ମୋତେ ନୋଟ୍ ତିଆରି କରିବାରେ ମୋର 2-3 ଘଣ୍ଟା ପଳାଉଛି, ମୁଁ କେମିତି ପଢ଼ିବି, ମୁଁ ଠିକ୍ସେ ପଢ଼ିପାରୁନି। ଆପଣ ଯେଉଁ ନୋଟ୍ ତିଆରି କରୁଛନ୍ତି, ସେ ନୋଟ୍ଟାକୁ ଆପଣ କେମିତି ପୁରା ମାନେ A to Z ପୁରା ଭଲ ଭାବରେ ଗୋଲ ଗୋଲ କରି ଲେଖୁଛନ୍ତି? ନାଇଁ ନାଇଁ, ସେଇଟା କରନ୍ତୁନି। ପୁରା ସର୍ଟକଟ୍ ଭାବରେ ଆପଣ, ମୁଁ କହୁନି ଯେ ସ୍ପିଡ଼ ଅପ୍ କରିକି ମଧ୍ୟ ପଢ଼ିବା ଉଚିତ, କାହିଁକିନା ସ୍ପିଡ଼ ଅପ୍ କରିବା ମଧ୍ୟ ଠିକ୍ ନୁହେଁ। ତ ଆପଣ ସ୍ପିଡ଼ ଅପ୍ ନ କରନ୍ତୁ, କିନ୍ତୁ ଯେଉଁ ନୋଟ୍ ମେକିଂ ଆପଣ କରୁଛନ୍ତି, ସେଇଟା ସର୍ଟକଟ୍ ନୋଟ୍ କରନ୍ତୁ। ଯେମିତି ଆପଣ ନିଜେ ଲେଖୁଛନ୍ତି, ନିଜେ ଦେଖିଲେ ହିଁ ସେଇଟା ପଢ଼ିପାରିବେ, ସେଇ ଟାଇପ୍ର ନୋଟ୍ କରିବେ। ମୁଁ କହୁନି ପୁରା ଗୋଲ ଗୋଲ ଅକ୍ଷର କରିକି ପୁରା ଘଣ୍ଟାଏ ଲାଗିକି ଗୋଟେ ନୋଟ୍ ଲେଖିବା। ନହେଲେ ନାହିଁ ତ ଗୋଟେ ଘଣ୍ଟାର କ୍ଲାସ୍କୁ ଆପଣ ଯଦି 2-3 ଘଣ୍ଟା ନେଉଛନ୍ତି, ଆଉ ଯେଉଁ 2-3 ଘଣ୍ଟାରେ ଯେଉଁ କ୍ଲାସ୍ ରହିବ, ସେଇଟା ଆପଣ କେତେ ସମୟ ନେବେ? ତ ସେମିତି କରନ୍ତୁନି ଜମା ବି। ସର୍ଟ ନୋଟ୍ କରନ୍ତୁ, ଯେଉଁ ନୋଟ୍କୁ ଆପଣ ପରେ ଦେଖିଲେ ଆପଣ ଜାଣିପାରିବେ ଯେ ମୁଁ କ'ଣ ଲେଖିଛି। ଏଇଥିରେ ଆମର ଆସିଲା ମେମୋରି ରିଟେନସନ୍। ମେମୋରି ରିଟେନସନ୍ କ'ଣ? ମୁଁ ପଢ଼ୁଛି, ମୋତେ ଆଉ ଜଣେ ବି ମେସେଜ୍ କରିଥିଲେ, ମୁଁ ଯାହା ପଢ଼ୁଛି ଦିଦି, ମୋର କିଛି ମନେ ରହୁନି, ମୁଁ କ'ଣ କରିବି, କ'ଣ କଲେ ମୋର ମନେ ରହିବ? ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ସେୟାର କରିଥିଲି, ଯେଉଁଟାକୁ ବି ଆପଣ ପଢ଼ୁଛନ୍ତି, ଆପଣଙ୍କର ଟାଇମ୍ ଟେବୁଲ୍ ହିସାବରେ ସକାଳେ ସନ୍ଧ୍ୟାରେ ଯାହା ବି ଆପଣ ପଢ଼ୁଛନ୍ତି, ଦିନ ସାରା ଆପଣ ଯାହା ବି ପଢ଼ୁଛନ୍ତି, ଯାହା ବି ପଢ଼ୁଛନ୍ତି, ଏନିଥିଙ୍ଗ, ଆପଣ ଶୋଇବା ପୂର୍ବରୁ ଖାଇସାରିବା ପରେ, 10ଟାରେ ଧର ଆପଣ ଖାଇଲେ, ତାପରେ ଆପଣ କିଛି ପଢ଼ନ୍ତୁନି, ନୂଆ ଟପିକ୍ସ କିଛି ବି ପଢ଼ନ୍ତୁନି। ଯେଉଁ ଆପଣ ସର୍ଟ ନୋଟ୍ କରିଥିବେ, ସେଇ ସର୍ଟ ନୋଟ୍କୁ ଆପଣ ଖାଇସାରିବା ପରେ, କାହିଁକିନା ନିଦ ଲାଗୁଥିବ, ନୂଆ ସବଜେକ୍ଟ ଟୋଟାଲ୍ ବି ଆପଣ ଚାହିଁଲେ ବି ଆରମ୍ଭ କରିପାରିବେନି, ନିଦ ଲାଗୁଥିବ ନା, କେମିତି ପଢ଼ିବେ? ତ ଆପଣ ଖାଇବା ପରେ ଆଉ ଶୋଇବା ପୂର୍ବରୁ ଯେଉଁ ଟାଇମ୍ଟା ଆପଣଙ୍କ ପାଖରେ ରହୁଛି, ସେଇ ଟାଇମ୍ଟାକୁ ମୋବାଇଲ ଦେଖାରେ ଟୋଟାଲ୍ ବି ୟୁଜ୍ କରନ୍ତୁ ନାହିଁ। ସେ ସମୟରେ ଆପଣ ବସିକି ଯେଉଁ ଦିନ ସାରା ଆପଣ ଯାହା ବି ସର୍ଟକଟ୍ ନୋଟ୍ ଆପଣ କରିଛନ୍ତି, ସର୍ଟ ନୋଟ୍ କରିଛନ୍ତି, ସେ ନୋଟ୍ ଗୁଡ଼ାକ ରିଭାଇଜ୍ ଟିକେ ଟିକେ। ରିଭାଇଜ୍ ଆମେ କେମିତି କରିବା ନା, ଯାହା ବି ଆମେ ସର୍ଟ ନୋଟ୍ କରିଥିବା, ଧର ମୁଁ ଗୋଟେ ସର୍ଟ ନୋଟ୍ ଏମିତି କରିଛି, ମୁଁ ଟୋଟାଲ୍ ମାନେ ଲାଇନ୍ ବାଇ ଲାଇନ୍ ପଢ଼ିବିନି, ମୁଁ ଖାଲି ଜଷ୍ଟ ଟିକେ ଟିକେ, ଏଇଟା ହେଇଥିଲା, ଏଇଟା ହେଇଥିଲା, ଏମିତି ହେଇଥିଲା, କ'ଣ କେବେ ହେଲା, କ'ଣ ହେଲା, ଇତ୍ୟାଦି ଇତ୍ୟାଦି, ମାନେ ସର୍ଟ ନୋଟ୍, ବୁଝିପାରୁଛନ୍ତି ନା ନାହିଁ? ତ କ'ଣ ହେଇଥିଲା, କେବେ ହେଇଥିଲା, କ'ଣ ହେଇଥିଲା, ଇତ୍ୟାଦି ଇତ୍ୟାଦି କଥା ଖାଲି ଜଷ୍ଟ ଟିକେ ଟିକେ ଖାଲି ରିଭ୍ୟୁ କରିଦେବେ। ରିଭ୍ୟୁ କରିଦେଲେ ସେଇଟା ଅଟୋମେଟିକ୍ ଆମ ମାଇଣ୍ଡରେ ରହିଯିବ। ଆଉ ଏଇଟାକୁ ହେଉଛି 24 ଆୱାର୍ସ ଆମର ମେମୋରି ଟ୍ରିକ୍ ଆକୁ କୁହନ୍ତି। ଯାହା ବି ଆମେ କରିବା, ସେଇଟାକୁ ଶୋଇବା ପୂର୍ବରୁ ଗୋଟେ ଥର ଭାବିବା ଦରକାର। ଏମିତି କଲେ ଆମର ମେମୋରି ପାୱାର ମଧ୍ୟ ବଢ଼ିଥାଏ। ତ ଆମର ସମସ୍ତେ ବି ଆଗରୁ କୁହନ୍ତି, ଏଇ ଟାଇପ୍ର ଯଦି ଆମେ କରିବା, ଶୋଇବାକୁ ମାନେ ବିଛଣାକୁ ଯିବା ପୂର୍ବରୁ ଆମେ ଦିନସାରା ଯେତେ ଦିନଚର୍ଯ୍ୟା ଆମର କରିଥିବା, ସେ କଥାଟାକୁ ଆମେ ଗୋଟେ ଥର ମନେ ପକାଇବା। ଗୋଟେ ଥର ପୁରା A to Z ମନେ ପକାଇବା ଦରକାର। ମନେ ପକାଇଲେ ହିଁ ଆମେ ମେମୋରି ପାୱାର ଆମର ବଢ଼ିବ। ତ ସେଇ ହିସାବରେ ଆପଣ ଶୋଇବା ପୂର୍ବରୁ ଗୋଟିଏ ଥର କ'ଣ କ'ଣ ଦିନସାରା ଭିତରେ ପଢ଼ିଛନ୍ତି, ସେଇଟାକୁ ଗୋଟେ ଥର ମନେ ପକାନ୍ତୁ ଆଉ ଟିକେ ରିଭାଇଜ୍ କରିଦିଅନ୍ତୁ। ସେମିତି ଯଦି ଆପଣ କରିବେ, ଆପଣଙ୍କର ସବୁ ଜିନିଷ ମନେ ରହିବ। ନାଇନ୍ଥରେ ଆମର ଆସିଲା ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ ମୁଁ ଅଧିକା କିଛି କହିବିନି, କାହିଁକିନା ପୂର୍ବ ଭିଡ଼ିଓରେ ମୁଁ ବହୁତ ସାରା କଥା କହିଥିଲି ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ। ଆପଣ ଯେହେତୁ ଗୋଟେ ଟିଚର୍ ହେବାକୁ ଯାଉଛନ୍ତି, ତ ଟାଇମ୍ ଆମର ଗୋଟେ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ ପ୍ଲେ କରେ। ତ ଆମର ଯେମିତି ଆଗରୁ କଥା ଅଛି, "Time and tides waits for nothing." ସେହିପରି ଭାବରେ ସମୟ ଆଉ ସ୍ରୋତ ଆମକୁ କାହାକୁ ବି ଅପେକ୍ଷା କରେନି, ସମୟ ନିଜ ବାଟରେ ଗଡ଼ି ଚାଲେ। ତ ସମୟର ସଦୁପଯୋଗ କରନ୍ତୁ। ଆଉ ଯେଉଁ ସମୟରେ ଆମକୁ ଯାହା ବି ପଢ଼ିବାର ଅଛି, ଧର ମୁଁ ଏଇ ଘଣ୍ଟାକ ଭିତରେ ମୋର ମ୍ୟାଥ୍ରେ ଏତିକି ଜିନିଷ କଭର୍ କରିବାର ଅଛି, ମୁଁ ସେ ସମୟରେ ଯଦି ବସି ମୋବାଇଲ ଦେଖିବି, କାହିଁକିନା ଆମମାନଙ୍କର ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛି ମୋବାଇଲ ଦେଖିବା। ଏଥିରେ ମୁଁ ମଧ୍ୟ ସାମିଲ, ମୁଁ ସେଥିରୁ ବି ମଧ୍ୟ ବାଦ ପଡ଼ୁନି। କିନ୍ତୁ କେବେ କ'ଣ କରିବି, କେଉଁ ସମୟରେ କ'ଣ କରିବା ଉଚିତ, ସେଇଟାକୁ ଯଦି ଆପଣ ସିମ୍ପଲି ଯଦି ସେଇଟା ମାଇଣ୍ଡରେ ରଖିବେ, ତ ତାହେଲେ ଆପଣ ଆଗକୁ ଆଗେଇ ପାରିବେ। Last and not the least, ଆମେ ଦେଖିବା exam mindset. Exam mindset ଆମେ ଏଇ 15 ଦିନ ଭିତରେ ନିହାତି ଭାବରେ ରଖିବା ଦରକାର। ଆଉ ଯେଉଁ ମକ୍ ଆପଣ ଦେଉଛନ୍ତି, ସେ ମକ୍ ଆପଣ ଏକ୍ଜାମ୍ରେ ଯେମିତି ଭାବିବେ, ମୁଁ ଏକ୍ଜାମ୍ ହଲ୍ରେ ହିଁ ବସିକି ମକ୍ ଟେଷ୍ଟଟା ଦେଉଛି। ତା ପୁରା ଟାଇମ୍ ସେଟ୍ କରିବେ, ଫୋନ୍ରେ ପୁରା ଟାଇମ୍ ସେଟ୍ କରିଦେବେ, ଏତିକିରୁ ଏତିକି ସମୟ ଭିତରେ ମୁଁ ଏକ୍ଜାମ୍ ଦେବି। ଯେମିତି ଆପଣ ଏକ୍ଜାମ୍ ହଲ୍ରେ ଦେଉଛନ୍ତି, ସେମିତି ଏତିକିରୁ ଏତିକି ସମୟ ଭିତରେ ମୁଁ ଏକ୍ଜାମ୍ ଦେବି, ତା ଭିତରେ ମୋର କେତେ ରହିଲା, କ'ଣ ରହିଲା, ସେଇଟା ଆପଣ ତାପରେ ଦେଖିବେ। ପୁରା ଟୋଟାଲ୍ ଏକ୍ଜାମ୍ ମାଇଣ୍ଡ ସେଟ୍ ହିଁ ରଖିବେ, କାହିଁକିନା ଟୋଟାଲ୍ ମାଇଣ୍ଡ ସେଟ୍ ଯଦି ନ ରଖିବେ, କୌଣସି କାମ ଆପଣଙ୍କର ହେଇପାରିବନି। ତ ଏକ୍ଜାମ୍ ମାଇଣ୍ଡ ସେଟ୍ ରଖିବେ, ଯାହାଦ୍ୱାରା କି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ ଆଉ ମାଇଣ୍ଡ ସେଟଅପ୍ ମଧ୍ୟ କରିପାରିବେ ଯେ କି ମୁଁ ଏକ୍ଜାମ୍ରେ ବସିଛି। କଥା ମଝିରେ ମୁଁ କହିଥିଲି, ଆଉ ଗୋଟେ ଟିଚର୍, ଗୋଟେ ଆଦର୍ଶ ଶିକ୍ଷକ ଭାବରେ ନିଜକୁ ଚିନ୍ତା କର, କ'ଣ ହେବ, କ'ଣ ନାହିଁ, ମୁଁ କ'ଣ କଲେ ମୋ ପାଇଁ ଠିକ୍ ହେବ। ତା ହାତରେ ଆଉ ବହୁତ କମ୍ ଦିନ ରହିଲା। ଆମେ ଯଦି ଧରିକି ଚାଲିବା ଯେ ଅଗଷ୍ଟ ଫାର୍ଷ୍ଟ ୱିକ୍ ଭିତରେ ଆମର ଏକ୍ଜାମ୍ ହେଇଯିବ କି ସେକେଣ୍ଡ ୱିକ୍ ଭିତରେ ହେଇଯିବ, କାହିଁକିନା ଏଥର ଆମର ନୋଟିଫିକେସନ୍ ବହୁତ ଜଲ୍ଦି ଆସିଥିଲା, ବହୁତ ବେଳାବେଳି ଆସିଥିଲା। ତ ସେଇ ହିସାବରେ ଦେଖିବା ପାଇଁ ଗଲେ ଆମର ଏକ୍ଜାମ୍ ମଧ୍ୟ ବହୁତ ବେଳାବେଳି ହେବାକୁ ଯାଉଛି। ଅବଶ୍ୟ ସେଥିପାଇଁ କିଛି ଆମର ନୋଟିଫିକେସନ୍ ଆସିନାହିଁ, କିନ୍ତୁ ବି କହିହେବନି, ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ, କେତେବେଳେ ମଧ୍ୟ ନୋଟିଫିକେସନ୍ ପଳେଇ ଆସିପାରେ। ଆପଣମାନେ ନିଜର ପ୍ରିପାରେସନ୍ ବହୁତ ଭଲ ଭାବରେ ରଖନ୍ତୁ ଆଉ ତାକି ଆପଣ ଏକ୍ଜାମ୍ଟିକୁ କ୍ୱାଲିଫାଏ କରିପାରିବେ। ହଁ, ଆଉ ଗୋଟେ କଥା ହେଲା, ଏଇ ଯେଉଁ ମୁଁ ଟପ୍ 10 ସିକ୍ରେଟ୍ ସେୟାର କଲି, ସେ ଟପ୍ 10 ସିକ୍ରେଟ୍ଟି ସମସ୍ତଙ୍କ ପାଇଁ ହେଇପାରିବ, କିନ୍ତୁ ସ୍ପେସିଆଲି ଯେଉଁମାନେ ନ ପଢ଼ିଛନ୍ତି, ମାନେ ଟୋଟାଲ୍ ବହି ଖାତା ଦେଖିନାହାନ୍ତି, ମୋବାଇଲ ଦେଖିନାହାନ୍ତି, କିଛି ନାହିଁ, ଟୋଟାଲ୍ ଆପଣ ମାନେ କିଛି ବି ଦେଖିନାହାନ୍ତି, ଏଇ 15 ଦିନ ଭିତରେ ପଢ଼ିକି ଆପଣମାନେ ଏକ୍ଜାମ୍ଟିକୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ସେ ଟପ୍ 10 ସିକ୍ରେଟ୍ଟି କ'ଣ ଆଉ କ'ଣ କଲେ ମୁଁ କ'ଣ କ'ଣ କରିପାରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ଟୋଟାଲ୍ ବି ଅଧାରୁ ସ୍କିପ୍ କରିବ ନାହିଁ, କାହିଁକିନା ମୁଁ ବହୁତ ସାରା କଥା କହିଛି ଯେଉଁଗୁଡ଼ାକି ସ୍କିପ୍ ହେଇଯିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ଭଲ ପାଇବା ଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବହୁତ ସାରା ପିଲା ଆସୁଛନ୍ତି, ଚ୍ୟାନେଲ୍ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ନ କରିକି ପଳାଇ ଯାଉଛନ୍ତି। ମୋ ମନ ବହୁତ ଦୁଃଖ ହେଉଛି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଅନ୍ କରିବେ। ଆଉ ଯଦି ଆପଣମାନଙ୍କ ସାଙ୍ଗମାନେ କେହି ବି DElEd exam ଦେବା ପାଇଁ ଯାଉଛନ୍ତି, ତାହେଲେ ଭିଡ଼ିଓଟି ତାଙ୍କ ସହିତ ମଧ୍ୟ ସେୟାର କରିନେବେ। ତ ଏତିକିରେ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। Thank you.